ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବିନା ଅଣ୍ଡା, ବିନା ମଇଦା ଓ ବିନା ଓଭେନରେ ପାଚିଲା ଆମ୍ବର କେକ୍। ଏଇ ଆମ୍ବ ସିଜନରେ ଆପଣ ଏ କେକ୍କୁ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଡେଲିସିୟସ୍ ହେଇଥାଏ ଏଇ କେକ୍। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିନେବା। ତ ପାଚିଲା ଆମ୍ବର କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଯେମିତିକି ପ୍ରଥମରୁ କହିଛି, ୟାକୁ ଆମେ ବିନା ମଇଦାରେ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଥିରେ ସୁଜିକୁ ୟୁଜ୍ କରିଛି। ତ ଗୋଟେ କପ୍ ଆମେ ସୁଜିକୁ ନେଇଯିବା, ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା, ଯାହାଫଳରେ କି ଆମର ଯେଉଁ ସୁଜି ସେଇଟା ପାଉଡ଼ର ଫର୍ମକୁ ଆସିଯିବ। ଯଦି ଆପଣଙ୍କ ପାଖେ ଛୋଟ ଦାନା ସୁଜି ଅଛି, ତାହେଲେ ତ ଆପଣ ତାକୁ ବିନା ଗ୍ରାଇଣ୍ଡରେ ବି ୟୁଜ୍ କରିପାରିବେ। ତାପରେ ଆମେ ସେଥିରେ ଆଡ଼୍ କରିନେବା ଅଧା କପ୍ ଚିନିକୁ। ଯେମିତିକି ମୁଁ ପ୍ରଥମରୁ କହିଛି, ଗୋଟେ କପ୍ ନେଇଯାଇଥିଲେ ଆମେ ସୁଜି, ଗୋଟେ କପ୍ ସୁଜି ପାଇଁ ଅଧା କପ୍ ଚିନି। ତାପରେ ଆମେ ସେଥିରେ ଆଡ଼୍ କରିନେବା ଅଧା କପ୍ ଆମ୍ବ ରସକୁ। ଆମ୍ବକୁ କାଟିକି ତାକୁ ତା'ର ଯେଉଁ ପଲ୍ପ ଅଛି ତାକୁ ବାହାର କରିନେବେ ଆଉ ତାକୁ ମିକ୍ସିରେ ଆପଣ ଗ୍ରାଇଣ୍ଡ କରିନେବେ, ଯାହାଫଳରେ କି ଆମ୍ବ ରସ ଆମର ପ୍ରସ୍ତୁତ ହୋଇଯିବ। ତାପରେ ଆମେ ସେଥିରେ 1/4 କପ୍ ଆଡ଼୍ କରିନେବା ଫ୍ରେଶ୍ ଦହି। ଦହି ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନାହିଁ, ତାହେଲେ ଆପଣ ତାକୁ ୟୁଜ୍ କରିବେନି। ତାପରେ ଆମେ ସେଥିରେ କ୍ଷୀରକୁ ଆଡ଼୍ କରିନେବା। ଯେତିକି ଆମର କ୍ଷୀର ଦରକାର, ଆମେ ସେଇ ଅନୁସାରେ କ୍ଷୀରକୁ ଆଡ଼୍ କରିବେ। ପ୍ରଥମେ ଆମେ ଅଳ୍ପ କିଛି କ୍ଷୀର ଆଡ଼୍ କରିନେବା, ତାପରେ ତାକୁ ଗୋଟେ ଥର ମିକ୍ସ କରିନେବା। ଯେହେତୁ ମୁଁ ଗୋଟେ ଛୋଟ ଜାର୍ରେ ତାକୁ ଗ୍ରାଇଣ୍ଡ କରିବା ପାଇଁ ରଖିଛି, ସେଥିପାଇଁ ମୁଁ ମିକ୍ସ କଲି। ଆପଣ ଯଦି ବଡ଼ ଜାର୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ମିକ୍ସ କରିବା ଦରକାର ନାହିଁ। ତାପରେ ଆପଣ ସେଥିରେ 1/4 କପ୍ ଆଡ଼୍ କରିନେବେ ବଟର୍ ଅଥବା ଘିଅ ଅଥବା ତେଲ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଆପଣ ସେଥିରେ ଆଡ଼୍ କରିବେ। ଆଉ ଫ୍ଲେଭର୍ ପାଇଁ ଆମେ ସେଥିରେ ଗୁଜୁରାତି ପାଉଡ଼ରକୁ ଆଡ଼୍ କରିକି ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମ ବ୍ୟାଟରଟି ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରିନେବା ଆଉ ସେଇ ଜାର୍ରେ ଆଉ କିଛି କ୍ଷୀର ଆଡ଼୍ କରିକି ଆମେ ସେଇ ବ୍ୟାଟରରେ ଆଡ଼୍ କରିନେବା। ଯେତିକି ଆମର କ୍ଷୀର ଦରକାର କେକ୍ ପ୍ରସ୍ତୁତ କରିବା ପାଇଁ, ସେଇ ଅନୁସାରେ ଆପଣ ସେଥିରେ କ୍ଷୀରକୁ ଆଡ଼୍ କରିବେ। ତାପରେ ଆମେ ସେଥିରେ ଗୋଟେ ଚାମଚ ଆଡ଼୍ କରିନେବା ବେକିଂ ପାଉଡ଼ରକୁ ଆଉ 1/4 ଚାମଚ ଆଡ଼୍ କରିନେବା ବେକିଂ ସୋଡ଼ାକୁ ଆଉ ଏସବୁକୁ ଆମେ ଗୋଟେ ଥର ମିକ୍ସ କରିନେବା। କେବେ ହେଲେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଆପଣ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିବେନି, ସେ କାହିଁକି ନା ସେଟା ଆଉ ଭଲ ମତଲବ ଭଲ କାମ କରିନଥାଏ କେକ୍ ଫୁଲିବା ପାଇଁ। ସେଥିପାଇଁ ଆମେ ତାକୁ ବାହାର କରିସାରିବା ପରେ ମିକ୍ସ କରିନେବା। ଗୋଟେ କେକ୍ ଟିନ୍କୁ ମୁଁ ଏଠାରେ ନେଇଯାଇଛି, ଯାହାକୁ କି ମୁଁ ପ୍ରଥମରୁ ଗ୍ରୀସ୍ କରି ନେଇଥିଲି ବଟରରେ ଆଉ ତଳେ ଗୋଟେ ବଟର ପେପର୍ ଲଗାଇ ଦେଇଥିଲି। ତା ଭିତରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ବ୍ୟାଟରକୁ ତାକୁ ପୋର୍ କରିନେବା। ତାପରେ ଆମେ ତାକୁ ଟିକେ ଟ୍ୟାପ୍ କରିବା, ଯାହାଫଳରେ କି ତା ଭିତରେ ଯଦି କିଛି ଏୟାର ବବଲ୍ ଅଛି ସେଇଟା ଫାଟିଯିବ। ଆଉ ତାପରେ ଆମେ ଉପରେ କିଛି ଡ୍ରାଏ ଫ୍ରୁଟ୍ସରେ ତାକୁ ଗାର୍ନିସ୍ କରିନେବା। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ତାକୁ ଆପଣ ଗାର୍ନିସ୍ କରିପାରିବେ। ତାପରେ ଆମେ ତାକୁ କଡ଼େଇରେ ବେକ୍ କରିବା। ସେଥିପାଇଁ କଡ଼େଇକୁ ମୁଁ ପ୍ରଥମରୁ ଗରମ କରି ନେଇଥିଲି ଆଉ ସେଇ କଡ଼େଇରେ ଆମେ ତାକୁ ରଖିଦେଇ ତାକୁ କଭର୍ କରିଦେଇ ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 40 ମିନିଟ୍ ଏବେ ହେଇଗଲାଣି। ଆମେ ଚେକ୍ କରିନେବା କେକ୍ ଆମର ବେକ୍ ହେଇଛି କି ନାହିଁ। ଉପରୁ ତ ଦେଖାଯାଉଛି ବେକ୍ ହେଲା ଭଳିଆ। ତ ଏବେ ଆପଣ ଗୋଟେ ଛୁରୀରେ ଚେକ୍ କରିପାରିବେ। ଦେଖିପାରୁଥିବେ ଆପଣ, ବିଲକୁଲ ବି ଛୁରୀରେ କିଛି ବି ଲାଗୁନି। ତାହେଲେ ଆମର କେକ୍ଟି ବେକ୍ ହେଇଯାଇଛି। ଯେତେବେଳେ ପୁରା ମାତ୍ରାରେ ଥଣ୍ଡା ହୋଇଯିବ କେକ୍ଟି, ମାନେ ରୁମ୍ ଟେମ୍ପରେଚର୍କୁ ଆସିବ, ତାପରେ ଆପଣ ତାକୁ ଡିମୋଲ୍ଡ କରିବେ। ବିଲକୁଲ ବି ଗରମ ଥିଲାବେଳେ ଆପଣ ଡିମୋଲ୍ଡ କରିବେନି, ନାହିଁ ତ କେକ୍ଟି ଭାଙ୍ଗିଯିବ। ଆପଣ ଦେଖିପାରୁଥିବେ କେକ୍ଟି ବଢ଼ିଆ ସେ ବାହାରି ଆସିଲା କେକ୍ ଟିନ୍ରୁ। ବହୁତ ହି ସ୍ପଞ୍ଜି କେକ୍ ଆମର ବନିଛି। ତ ଏଇ ଆମ୍ବ ସିଜନରେ ଆପଣ ଗୋଟେ ଥର ହଉ ପଛକେ ଆମ୍ବ କେକ୍କୁ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଆପଣ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।